ହାଇ ଗାଇସ୍, ପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଇଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣଙ୍କ ନିକଟରେ ଆସି। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନ କରିଦେବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ୍ ରେସିପି କରିବା ପାଇଁ ଯାଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଦେଖିବେ ସେ ରେସିପିଟି କ'ଣ। ଚାଲନ୍ତୁ, ଆଜି ଆମେ ଗୋଟେ ସିମେଇ କ୍ଷୀରି ପ୍ରସ୍ତୁତ କରିବା। ସିମେଇ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମେ କ'ଣ ସବୁ ଜିନିଷ ନେଇଛେ, ଚାଲନ୍ତୁ ଜାଣିବା। ଫାଷ୍ଟ ହେଉଛି ଆମ ସିମେଇ, ତାପରେ ଆମ କିଛି ଭଜା ବାଦାମ, ତାପରେ କିଛି କରାହେଇଥିବା ନଡ଼ିଆ, ତାପରେ ଗୁଜୁରାତି ଦେଖନ୍ତୁ, ତାପରେ ଏଇଟା ଆମ ଅମୁଲ, ତାପରେ ଏଇଟା ଆମ ଚିନି। ୟାକୁ ନେଇକି ଆମେ ଗୋଟେ ସୁନ୍ଦର କ୍ଷୀରିଟି ବନେଇବା ପାଇଁ ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିରେ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଆମ ନିଆଁ ଜଳା ସରିଛି। ଏଇନା ଦେଖନ୍ତୁ, ଆମେ କଢ଼ା ବସେଇଦେବା। କଢ଼ାକୁ ବସେଇ ସାରିଲା ପରେ, କଢ଼ା ଗରମ ହେଇସାରିଲା ପରେ କିଛି ପାଣି ଦେଇଦେବା। ଦେଖନ୍ତୁ, କିନ୍ତୁ ଆଜି ବସି ଷ୍ଟାଇଲରେ ଗୋଟେ କ୍ଷୀରି ବନେଇବା। ତାପରେ ଚାଲନ୍ତୁ, ଆମେ ପାଣି ଗରମ ହେଇସାରିଲା ପରେ ଦେଖନ୍ତୁ, ଆମେ କାଟିକି ରଖିଥିବା ସିମେଇକୁ ପକାଇଦେବା। ଆମ ସିମେଇକୁ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ସିଝେଇବା ପାଇଁ। ଚାଲନ୍ତୁ, ସେଇଠୁ କିଛି ଗରମ ପାଣି ଟିକେ କାଢ଼ିଦେବା, କାହିଁକିନା ଗୋଟେ ଅମୁଲଟାକୁ ଗୋଳେଇବା। ଦେଖନ୍ତୁ, ଟିକେ ପାଣି କାଢ଼ିଦେବା। ଆଉ ଚାଲନ୍ତୁ, ଗରମ ପାଣିରେ କିଛି ଅମୁଲ ପକାଇଦେବା। ଦେଖନ୍ତୁ, ଆମର କେମିତି ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମର ସବୁ ସିମେଇ। ତାପରେ ଦେଖନ୍ତୁ, ଆମେ ଯେଉଁ ଗୁଡ଼ା ହେଇକି ରଖିଥିବା ଯେଉଁ ଅମୁଲଟା, ଅମୁଲ ପାଣିଟାକୁ ଢାଳିଦେବା। ଦେଖନ୍ତୁ, ଏସବୁ ହେଇସାରିଲା ପରେ ଦେଖନ୍ତୁ, ଫ୍ଲେଭର୍ ଆଣିବା ପାଇଁ ତିନି ଚାରିଟା ଗୁଜୁରାତି ଦେଇଦେବେ, କାହିଁକିନା ବଢ଼ିଆ ବାସ୍ନା ଆସିବ ଗୁଜୁରାତି ଦେଲେ। ତାପରେ ଚାଲନ୍ତୁ, ଏଇନେ ଦେଇଦେବା। ଦେଖନ୍ତୁ, ଗୋଟେ ତାଟିଆ ଚିନି। ଆପଣ କେତେ ଚିନି ଖାଆନ୍ତି, କମ୍ ବେଶୀ କରିପାରିବେ ଆପଣଙ୍କ ହିସାବରେ, କିନ୍ତୁ ଆମର ଟିକେ ଅଧିକ ଚିନି ଖାଆନ୍ତି, ସେଥିପାଇଁ ଟିକେ ବେଶୀ ଚିନି ଦେଇଦେଇଛି। ଆମ ଚିନି ଦେଇସାରିଲା ପରେ ଦେଖନ୍ତୁ, ଆମର ନଡ଼ିଆ ପାଣି ମଧ୍ୟ ପକାଇଦେବା। ତାକୁ ପକାଇ ସାରିଲା ପରେ ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଥିବା ନଡ଼ିଆ ଆଉ ବାଦାମକୁ ପକାଇଦେବା। ସବୁ ମିକ୍ସ କରିକି ପୁରା ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏହିପରି ଭାବରେ। ଚାଲନ୍ତୁ, ଆମ ପ୍ରସ୍ତୁତ ହେଇଯାଇଛି ଆମ ସିମେଇ କ୍ଷୀରି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଦିନେ ଏପରି କରିକି ଖାଆନ୍ତୁ, କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଏଇ ପତ୍ରଟା ଦେଖିପାରୁଥିବେ, ଏଇଟା କି ପତ୍ର ଆପଣ ଜାଣିଛନ୍ତି ଯଦି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇଟା କ୍ଷୀରିରେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ, ବହୁତ ବଢ଼ିଆ ବାସ୍ନା ଆସିବ। ଚାଲନ୍ତୁ, ସେଇ ପତ୍ରଟାକୁ ଆମେ ପକାଇଦେବା। ଦେଖନ୍ତୁ, ବଢ଼ିଆ ଲାଗିବ, ସେଣ୍ଟ ବି ମଧ୍ୟ। ଏପରି ଭାବରେ ଆପଣ ଦିନେ କରିକି ଖାଆନ୍ତୁ। ଯଦି ଚ୍ୟାନେଲରେ ନ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ରଖିବା ପାଇଁ। ରହୁଛି, ପୁଣି ଥରେ ନେଇ ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।